ବାସ୍, ଆରାଧ୍ୟା ଯାହା ନିଜ ଆଖିରେ ଦେଖିଲା ତାକୁ ସେ ସତ ବୋଲି ମାନିନେଲା ଆଉ ବାହା ହେବାକୁ ମନା କରିଦେଲା। ବାହାଘର ଭାଙ୍ଗିଗଲା। ଏବେ ବୁଝିଲୁ ତ?
କ'ଣ ଏସବୁ ହେଇଗଲା? ମୁଁ ଇଏ କ'ଣ କଲି? ସତ କ'ଣ ନ ଜାଣି ଆରାଧ୍ୟାଙ୍କଠୁ ଦୂରେଇବାକୁ ଚାହିଁଲି, ତାଙ୍କୁ ଥରେ ବୁଝିବାକୁ ବି ଚେଷ୍ଟା କଲିନି।
ଏବେ ବି ଡେରି ହେଇନି ଅନୁରାଗ, ହାତରେ ସମୟ ଅଛି। ହଁ, ଆରାଧ୍ୟାକୁ ଆଘାତ ଲାଗିଛି, କଷ୍ଟ ହେଇଛି ତାକୁ। ଏଥିରୁ ବାହାରିବାକୁ ତାକୁ କିଛି ସମୟ ନିଶ୍ଚୟ ଲାଗିବ। କିନ୍ତୁ ଯଦି ସେ ସତ କଥା କ'ଣ ଜାଣିବ, ବୋଧେ ପୁଣି ତୋ ଉପରେ ତାର ଭରସା ଫେରି ଆସିବ।
Thanks. ତମେ ନଥିଲେ ବୋଧେ ମୁଁ ଆରାଧ୍ୟାଙ୍କୁ ସବୁଦିନ ପାଇଁ ଭୁଲ ବୁଝିଥାନ୍ତି।
ତୁ ଏବେ ଯା, ତାକୁ ସବୁ ସତ କଥା କ'ଣ ଜଣେଇ ଦେ।
କିନ୍ତୁ ମତେ ଆଗେ କାଇରାକୁ ଭେଟିବାକୁ ହବ। ମୁଁ ଦେଖେ ତାକୁ। କାଇରା! ମତେ ନିଶା ହେଇଯାଇଥିଲା ଆଉ ତାର ଫାଇଦା ଉଠେଇଲ ତମେ। ଏତେ ତଳକୁ ଚାଲି ଯାଇପାରିଲ? ଛେ!
ବୋଧେ ଅନୁରାଗଙ୍କୁ ହୋଲି ଦିନ ଘଟିଥିବା ସବୁ ଘଟଣାର ସତ୍ୟତା ଜଣାପଡ଼ିଯାଇଛି। ଏବେ ମୋତେ କିଛି ନା କିଛି ବାହାନା କରିବାକୁ ପଡ଼ିବ। କ'ଣ କଲି ମୁଁ? ତଳୁ କ'ଣ ଚାଲିଗଲି?
କିଛି ଜାଣିନା ତମେ? ହୋଲି ଦିନ କ'ଣ ହେଇଥିଲା ସବୁ ଭୁଲି ଯାଇଛ? ମତେ ଭାଙ୍ଗପଣା ପିଆଇ ମୁଁ ନିଶାରେ ଥିଲାବେଳେ କ'ଣ କଲ ମନେ ନାହିଁ?
ଏତେ ପ୍ରଶ୍ନ ପଚାରନି, ସିଧା କୁହ ମୁଁ କ'ଣ କରିଥିଲି।
ତାହେଲେ ଶୁଣ।
କାଇଁ, ମୁଁ ତ କିଛି ଜାଣିନି। ତମେ କ'ଣ କହୁଛ ଅନୁରାଗ?
ସେଇ କଥା ତ ତମଠୁ ଜାଣିବାକୁ ଆସିଛି ଆଉ ତମକୁ ପଚାରୁଛି।
ସେଦିନ ମୁଁ ବି ତ ତମ ସାଙ୍ଗରେ ଭାଙ୍ଗପଣା ପିଇଥିଲି, ମୁଁ ବି ତ ନିଶାରେ ଥିଲି। ଯୋଉ କଥା ତମର ମନେ ପଡୁନି ସେଟା ମୋର କେମିତି ମନେ ପଡିବ? ଆଉ ତମକୁ ଲାଗୁଛି ମୁଁ ଗୋଟେ ଝିଅ ହେଇକି ଏସବୁ କାମ କରିପାରିବି? କୁହ ଅନୁରାଗ, ଚାହିଁଛ କ'ଣ ପାଇଁ? ସେଦିନ ଆମେ ଦୁଇ ଜଣ ପିଇଥିଲେ, ଆମ ଦୁଇ ଜଣଙ୍କର ତ କିଛି ମନେ ନାହିଁ, ଆଉ ତମେ ମତେ ଏକୁଟିଆ ଦୋଷ ଦଉଛ। ମତେ କ'ଣ ପାଇଁ ବ୍ଲେମ୍ କରୁଛ? ଆମ ଦି ଜଣଙ୍କ ଭିତରେ କିଛି ହେଇଥାଇପାରେ ଯୋଉଟା କି ନା ତମର ମନେ ଅଛି ନା ମୋର। ବୋଧେ ଆରାଧ୍ୟା ଆମ ଦୁଇ ଜଣଙ୍କୁ ବେଡ୍ରେ ଦେଖି ନେଇଛନ୍ତି। କିଛି ବି ହେଇଥାଇପାରେ ଅନୁରାଗ, ତମେ ମତେ ଏକା ଦୋଷ ଦେଇପାରିବନି।
ହେ ଭଗବାନ, ମୁଁ ଏସବୁ କ'ଣ କଲି?
ଅନୁରାଗ, ରିଲାକ୍ସ। ଯାହା ହେଇଗଲା ହେଇଗଲା, ଆମେ ତ ଆଉ ଭୁଲଟାକୁ ଠିକ କରିପାରିବାନି ନା। କିନ୍ତୁ ମୁଁ ଚେଷ୍ଟା କରିବି ଆରାଧ୍ୟାଙ୍କୁ ବୁଝେଇବା ପାଇଁ, ତାଙ୍କୁ କ୍ଷମା ମାଗିନେବି, ମୁଁ ତମକୁ ବାହା ହେବା ପାଇଁ ରାଜି କରେଇବି।
ଏବେ କାହାକୁ କିଛି କରିବାର ଆବଶ୍ୟକତା ନାହିଁ। ଯାହା କରିବି ମୁଁ କରିବି। ମୁଁ ମୋ ଆରାଧ୍ୟା ସାଙ୍ଗରେ ନିଜେ କଥା ହେବି।
Thank ଗଡ୍, ବଞ୍ଚିଗଲି। ବହୁତ ବଢ଼ିଆ ଗେମ୍ ଖେଳିଛୁ କାଇରା। ଅନୁରାଗକୁ ତା ନିଜ ଜାଲରେ ତୁ ଫସେଇ ଦେଇଛୁ। ସେ ଭୁଲ କରିଛି ବୋଲି ତା ଭାବନାକୁ ତା ମୁଣ୍ଡରୁ ସେ କେବେ ବି ବାହାର କରିପାରିବନି।